ଜଙ୍ଗଲ କଥା କ'ଣ କହିବେ? ଜଙ୍ଗଲ ତ ଯୁଆଡ଼େ ଆପଣ ଚାହିଁବେ ନୂଆ ଲାଗିବ। ଆଉ କିଏ ପତ୍ର ଝଡ଼ା ଦେଇଛି, କିଏ କଅଁଳିଆ ପତ୍ର ହେଇଛି, କିଏ ଫୁଲ ହେଇଛି, କିଏ ଫଳ ହେଇଛି, କୋଉଠୁ ବାସ୍ନା ଆସୁଛି, କୋଉଠୁ ଶାଗ, କୋଉଠୁ ମୂଳ, କୋଉଠୁ ଫଳ, ବିଭିନ୍ନ ରକମର ଜିନିଷ ଜଙ୍ଗଲ ଆମକୁ ଦେଇଥାଏ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ଉଠିକିରି ମୁଁ ମୋର ସବୁ ନିତ୍ୟକର୍ମ ସାରି ସାରିଲିଣି। ଆଉ ବର୍ତ୍ତମାନ ସମୟ ହେଉଛି ଦେଖନ୍ତୁ 6:50। ଆଉ ଚିତ୍ରା ଭାଇ କି ପିଲାମାନେ କେହି ଆସିନାହାନ୍ତି। ଗାଡ଼ି କାଢ଼ି ସାରିଛି ବାହାରକୁ। ଆଉ ବର୍ତ୍ତମାନ ମୁଁ ଯାଉଛି ବାଡ଼ି ପଟକୁ। ଏଇ ଦେଖନ୍ତୁ, କୁହୁଡ଼ି ଟିକେ ଟିକେ ଏବେ ବି ଅଛି ଦେଖନ୍ତୁ। ମୟୂରମାନେ ସକାଳୁ ସକାଳୁ ବୋବଉଛନ୍ତି, ଆପଣମାନେ ଶୁଣିପାରୁଥିବେ। ଆଉ ବାଡ଼ି ପଟେ ଦେଖନ୍ତୁ, ଏସବୁ ପତ୍ର ଗଦା ହେଇଛି, ଆ ଦେହରେ ଏବେ ନିଆଁ ଲଗେଇବି ମୁଁ। କୁହୁଡ଼ି ଅଧିକା ହେଇଛି, ଶୀତ ଦିନ ଅପେକ୍ଷା ଟିକେ କମ୍ ଅଛି, କିନ୍ତୁ କୁହୁଡ଼ି ତଥାପି ଏତେ ଅଧିକା ଅଛି। ଆଉ ଭୋରୁ ଭୋରୁ ଶୀତ ବି ହଉଛି ଜୋର। ପତ୍ର ଟିକେ ଟିକେ କାକରରେ ଓଦା ଅଛି, କିନ୍ତୁ ନିଆଁ ଥରେ ଧରିଲେ ସେ ଆଉ ଛାଡ଼ିବନି। ଏ ଦେଖନ୍ତୁ, ପତ୍ର ସବୁ ପୁରା କନେକ୍ଟ ହେଇକି ଅଛି ଚାରିଆଡ଼େ। ତେଣୁ ମୋତେ ପତ୍ରକୁ ଛଡ଼େଇବାକୁ ପଡ଼ିବ, ନହେଲେ ନିଆଁ ବ୍ୟାପିଯିବ ପୁରା ଚାରିଆଡ଼େ। ଦେଖନ୍ତୁ, ଏପଟେ ବି ଯାହା ଗଦା ହେଇଥିଲା ପତ୍ର, ତାକୁ ବି ନିଆଁ ଲଗେଇଦେଲି। ମାନେ ପ୍ରାୟ ସବୁଦିନ ଏତିକି ଏତିକି ପତ୍ର ବାହାରୁଛି। ଆଉ ଜଙ୍ଗଲ ସାରା ତ ଏମିତି ପଡ଼ିଛି ପତ୍ର। ଆମ କ୍ୟାମ୍ପସ ଭିତରୁ ଯାହା ପତ୍ର ବାହାରୁଛି, ତାକୁ ଆଣିକି ଏଇଠି ଗଦା କରିକି ପ୍ରାୟ ନିଆଁ ଲଗା ହଉଛି। ପ୍ରତି 2-3 ଦିନରେ ଥରେ ଚିତ୍ରା ଭାଇ ହେରିକା ଆସିକି ନିଆଁ ଲଗାଉଛନ୍ତି। ହଉ, ନିଆଁ ଲିଭିଲା। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ପିଲାମାନେ ଆସିଲେଣି କି ନାହିଁ। ଦେଖନ୍ତୁ, କୁହୁଡ଼ି ତ ବର୍ତ୍ତମାନ ବଢ଼ିଗଲା ଆହୁରି। ଚାରିଆଡ଼େ ଦେଖନ୍ତୁ, ଶୀତ ଦିନ ଭଳିଆ କୁହୁଡ଼ି। ବର୍ତ୍ତମାନ ସବୁ କାଜୁ ଫୁଲ, ମହୁଲ ଫୁଲ ଏସବୁ ଆରମ୍ଭ ହେଇଗଲାଣି। କିନ୍ତୁ ଏଇ କୁହୁଡ଼ି ଯଦି ବହୁତ ଅଧିକା ହୁଏ, ତାହେଲେ ସେ ଫୁଲ ଗୁଡ଼ାକ ଉପରେ ବହୁତ ପ୍ରଭାବ ପଡ଼ିବ, ମାନେ ଫଳ କମିଯିବ। ଦେଖାଯାଉ, ପ୍ରାୟ ସବୁଦିନ କୁହୁଡ଼ି ହଉନି। ଗତକାଲି କୁହୁଡ଼ି ହେଇନଥିଲା, ଆଜି ବହୁତ କୁହୁଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, କାଜୁ ଗଛରେ ସବୁ ଫୁଲ ହବା ଆରମ୍ଭ ହେଲାଣି। ଏଇ ଦେଖନ୍ତୁ, ଏସବୁ କାଜୁ ଫୁଲ ହଉଛି। ସେପଟେ ଦେଖିଲେ କାଜୁ ଫୁଲ, ଏପଟେ ଦେଖନ୍ତୁ ମହୁଲ ଫୁଲ ବି ହେଇଛି। ଏଇ ଦେଖନ୍ତୁ, ଏସବୁ ହଉଛି ମହୁଲ କଢ଼। ଋତୁ ଅନୁସାରେ ଜଙ୍ଗଲର ପରିବେଶ ପୁରା ବଦଳିଯାଏ। ମାନେ ଜଙ୍ଗଲରେ ଯେଉଁମାନେ ରହିଥିବେ କି ଜଙ୍ଗଲ ପାଖାପାଖି ଲୋକ ଜାଣିଥିବେ ଯେ ଯୋଉ ଋତୁ ଆସେ, ସେଇ ଋତୁ ଅନୁସାରେ ଗଛ ସବୁ ଫୁଲ ଫଳ ଦେଇଥାନ୍ତି ଆଉ ଜଙ୍ଗଲର ପରିବେଶକୁ ବଦଳେଇ ଦିଅନ୍ତି। ଆଉ କିଛି ଦିନ ଗଲେ ଶାଳ ଫୁଲ ହବା ଆରମ୍ଭ ହବ। ତ ଶାଳ ଫୁଲ ଯେତେବେଳେ ଆସିବ, ଜଙ୍ଗଲର ଶୋଭା ଏକଦମ ବଢ଼େଇ ଦବ। ଶାଳ ଫୁଲ ବାସ୍ନାରେ ମହକିବ ପୁରା ଜଙ୍ଗଲ। ତ ଜଙ୍ଗଲର ପରିବେଶ ପ୍ରତି ମାସେ 2 ମାସରେ ଥରେ ବଦଳିଯାଏ ଆଉ ଭାରି ମଜା ଲାଗେ। ଆଉ ଆମେ ମଣିଷମାନେ ଯୋଉଠି ରହିବା, ସେଠିକାର ପରିବେଶକୁ ଯେମିତି ହେଲେ ଟିକେ ଖରାପ କରିବା। ଦେଖନ୍ତୁ, ଆମର ପିଲାମାନେ ଯେହେତୁ ଏଇଠି ସବୁଦିନ ଖାଦ୍ୟ ମଗେଇକି ହୋଟେଲରୁ ଖାଉଛନ୍ତି, ସେଥିପାଇଁ ଦେଖନ୍ତୁ ଚାରିଆଡ଼େ ପଲିଥିନ୍ ପଡ଼ିଛି। ଏଇ ଦେଖନ୍ତୁ, ଆଉ ଇଏ ସବୁ ଡିକମ୍ପୋଷ୍ଟ ହବନି, ଏଇଠି ପଡ଼ି ରହି ପରିବେଶକୁ ଖରାପ କରିବ। ତ ଏଇସବୁକୁ ମୋତେ ହିଁ ଲାଗିକିରି ସଫା କରିବାକୁ ପଡ଼ିବ। ତାକୁ ଗୋଟେ ଦିନ ଗଦା କରିକି ପୋଡ଼ି ଦେବାକୁ ପଡ଼ିବ, ନହେଲେ ଏଇଠି ଏମିତି ପଡ଼ିକି ରହିବ, ତା ଦେହରେ ଖାଦ୍ୟ ଲାଗିକି ରହୁଛି, ତ ଚଢ଼େଇ କାଉ ଫାଉ ଆସିକିରି ତାର ଦେହରୁ ଖାଉଛନ୍ତି। ତ ସେଇଟା ଘର କାମ ପ୍ରାୟ ସରିଲାଣି, ତେଣୁ ଆଉ ହୋଟେଲରୁ ମଗିଆ ହେବନି ଖାଦ୍ୟ। ମୁଁ ସେଇଟାକୁ ବର୍ତ୍ତମାନ ବନ୍ଦ କରିଦେବି ଧୀରେ ଧୀରେ। ଆଉ ଗେଷ୍ଟ ଫେଷ୍ଟ ଆସିଲେ କେତେବେଳେ କେମିତି ହୋଟେଲରୁ ମଗା ହେବ ସିନା, ଆଉ ରେଗୁଲାର ମୋ ଖାଦ୍ୟ ପାଇଁ ତ ମୁଁ ହୋଟେଲରୁ କେବେ ମଗେଇବିନି। ମୁଁ ଯାହା ଛତୁଆ ଫତୁଆ, ବାକି କେତେବେଳେ କ'ଣ କେମିତି ଟିକେ ସେ ଖେଚୁଡ଼ି ଫେଚୁଡ଼ି କରିକି ଖାଇକି ରହିବି। ଆଉ ଦେଖନ୍ତୁ, ପିଲାମାନେ ଆସିଗଲେଣି, ତାଙ୍କ ଶବ୍ଦ ଆପଣ ଶୁଣିପାରୁଥିବେ। କୁହୁଡ଼ି ଅଧିକା ହେଇଛି, କିନ୍ତୁ ପିଲା ସେ କୁହୁଡ଼ିରେ ବି ଆସିଲେଣି। କିଏ କିରେ? ହାଇ କରିଦିଅ, ହାଇ କରିଦିଅ। ଆଉ ସବୁ ପିଲା କୁଆଡ଼େ ଗଲେ? ତୁ ପଲିଥିନରେ କ'ଣ ଧରିଛୁ କିରେ? ଦେଖି। ଏଇ ଦେଖନ୍ତୁ, ସେ କହୁଛି କଇଁଆ, ତେନ୍ତୁଳି, ତେନ୍ତୁଳି। ଏଇଟା କି ପତ୍ର? ଓହୋ, ଏଇଟା କ'ଣ କରିବ? ଏ ଦେଖନ୍ତୁ,
ଇଏ କହୁଛି କଇଁଆ ଢେର ହବ ଏଇଟା ରଖି।
କମଳା ପତ୍ର ଆଉ ତେନ୍ତୁଳି। ଏଇଟା ପାଚିଲା ନା କଞ୍ଚା?
ପାଚିଲା।
ପାଚିଲା, କାଢିଲୁ ଗୋଟେ ତା ଭିତରୁ।
ଦେଲୁ ଗିନା।
ଆରେ, ତମେ ଆସିଲ ବାଟରେ ଡର ଲାଗିଲାନି?
ନା।
ଏଇ ଦେଖନ୍ତୁ, ତେନ୍ତୁଳି ସେ ଗୋଟେଇକି ଆଣିଛି। ନେ ରଖ।
ଚାଲିବା।
ଚାଲ। ଦେଖନ୍ତୁ, ସିଏ ତିନି ଜଣ ଗଲେ, ଇଏ ତିନି ଜଣ। ଆଜି ଚୈରିକା କେହି ଆସିନାହାନ୍ତି। ଚୈ କୁଆଡ଼େ ଯାଇଛି ରେ? ଆଚ୍ଛା। ବାହାରେ କାଉ ଆସିକିରି ଚିତ୍କାର କରୁଛନ୍ତି। ଯୋଉ ଦିଟା କାଉ ଥିଲେ, ତାଙ୍କୁ ବିସ୍କିଟ ଟିକେ ଦବା ନଉଛି। ଆଉ ଏଇ ଦେଖନ୍ତୁ, ଏ ବିସ୍କିଟଟା ରାନୀ ମୋ ପାଇଁ ଦେଇଥିଲେ। ମୁଁ ଏତେ ତ ଖାଇପାରିବିନି। ତିନି ଚାରିଟା ବିସ୍କିଟ ପ୍ୟାକେଟ, ସେ ଡବାରେ ବି ଆଣିଥିଲି ଗୁଡ଼ାଏ ବିସ୍କିଟ। କାଉମାନଙ୍କୁ ଟିକେ ଦେଇଦେବା। ଏଇଠି ଦେଖନ୍ତୁ, ଏଇଠି ଦିଟା ଯାକ ବସିଛନ୍ତି। ମୁଁ ଯେଉଁ କହୁଥିଲି ନା ପଲିଥିନ୍ ଖାଉଛନ୍ତି ବୋଲି, ସେ ପଲିଥିନ୍ର ଯେଉଁ ଲାଗିଛି ଖାଦ୍ୟ, ସେ ଖାଦ୍ୟକୁ ସେମାନେ ଖାଉଛନ୍ତି। ବିସ୍କିଟ ପକେଇଲି, ଆଉ ସେ ଡରୁନାହାନ୍ତି, ଡାଇରେକ୍ଟ ଆସି ଖାଉଛନ୍ତି। ଅନ୍ୟ କାଉମାନେ ବି ଆସିଗଲେ। ଏଇଠି ଦେଖନ୍ତୁ, ବହୁତ ଗୁଡ଼େ କାଉ ଆସିଛନ୍ତି। ସେ କାଉମାନେ ଆସିବାରୁ ସେ ଦି ଜଣ କୁଆଡ଼େ ପଳେଇଲେ। ଖାଉଥିଲେ, ସେ ଡରିକିରି ପଳେଇଲେ। ସେ ଥଣ୍ଟରେ ଦେଖନ୍ତୁ, ଏକାଥରକେ କେମିତି ତିନି ଚାରିଟା ଧରିବ, ସେଥିପାଇଁ ଚଲେଇଛି ପ୍ଲାନିଂ। ଏକାଥରକେ ତିନି ଚାରି ଖଣ୍ଡ ବିସ୍କିଟ ଧରିକି ଯାଉଛି ସେ। ଏଇ ଦେଖନ୍ତୁ, ଏଇ କାଉ ସବୁ ପୁଣି ଗୋଡ଼େଇକି ଆସିଲେ। ଆରେ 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 ଆରେ, ଏମାନଙ୍କର ଝଗଡ଼ା ଅଛି। ଆଉ ଏଇ କାଉ ଗ୍ରୁପ ଆସି ବସିଲେ। ସୁଖର ବିଷୟ ଯେ କାଉମାନେ ଏଇଠି ଅଛନ୍ତି, ଗୁଡ଼ାଏ କାଉ। ଆମେ ଭାବୁଥିଲୁ ଦିଟା ଅଛନ୍ତି ବୋଲି, ବହୁତ ଗୁଡ଼ାଏ କାଉ ଅଛନ୍ତି। ଆଜିକାଲି ତ କାଉ ସଂଖ୍ୟା ବି କମିଗଲାଣି। ଆଦି ଖାଇପାରିଲାନି, ଛାଡ଼ିଲା, କାଉମାନେ ଖାଇବେ। ଯା ସେଠି କାଉମାନଙ୍କ ପାଖରେ ଥୋଇଦେ, ଆସ୍ତେ ଯା।
ପତ୍ରରେ ପକେଇଦେ, ପତ୍ରରେ ରଖିଦେ।
ହଁ, ଭେରି ଗୁଡ୍। ସେ ପତ୍ର ଉପରେ ଥୋଇଦେ। ଛତୁଆ ଖାଇକି ପିଲା ଚାଲିଲେ, ବାଇ କରିଦିଅ। ହଉ ଯା, ବସିକି ପଳା। ଦେଖିକି ଯିବ, ପଡ଼ିବ ନହେଲେ। ଦେଖନ୍ତୁ କେମିତି ବସିକି ଯାଉଛନ୍ତି।
ଚାଲିଲେ ଆଉ କଣ। ଚଇ ହେରିକା ଆଜି କେହି ଆସିଲେନି। ଚଇ, ରାହୁଲ ଆଉ ଅନ୍ୟ ପିଲାମାନେ ଆସିଲେନି। ସେ କ'ଣ ଜାଳେଣୀ କାଠ ଆଣିବା ପାଇଁ ଯାଇଛନ୍ତି କୁଆଡ଼େ। ହଉ ଯିବା, କୃଷ୍ଣା ହେରିକା ଆସିବେ, ଆଉ ଟିକେ ପରେ କାମ ଆରମ୍ଭ ହବ। ମୁଁ ଟିକେ ଟିଫିନ କରିଦିଏ। ଆଉ ଗତ ଥର ରାନୀ ଆଉ ବିଟୁ ଆସିକି ମକା ଖାଇବା ଶିଖେଇ ଦେଇଛନ୍ତି ତ, ମୁଁ ସେଥିପାଇଁ ମକା କିଛି ନେଇ ଆସିଥିଲି। ମାନେ 100 ଟଙ୍କାରେ 7ଟା ମକା ଥିଲା। ଆଉ ଏଗୁଡ଼ା ସୁଇଟ୍ କର୍ନ ଗୁଡ଼ା। ବିଟୁ ଯେମିତି କହୁଥିଲା ଦେଶୀ ମକା ତାକୁ ଭଲ ଲାଗେ, ମତେ ସୁଇଟ୍ କର୍ନ ମିଳିଲା, ମୁଁ ସୁଇଟ୍ କର୍ନ ନେଇ ପଳେଇ ଆସିଲି। କାଲି ବି ଖାଇଥିଲି ସକାଳେ 2ଟା, ଆଜି ଗୋଟେ ଖାଇସାରିଛି ଅଲରେଡି, ଏଇଟା ଗୋଟେ ଖାଇବି। ତ ମକା ଖାଇକିରି ମୁଁ ସକାଳୁ ରହିଯାଉଛି। ଦ୍ୱିପହର ତ ଖାଇବା ଆସୁଛି, ଭାତ ବହୁତ ଅଧିକା ଦଉଛନ୍ତି, ତେଣୁ ମୁଁ ଅଧା ଖାଉଛି ଆଉ ଦେଇ ଦଉଛି ପିଲାମାନଙ୍କ ପାଇଁ। ରାତିରେ ବିସ୍କିଟ ଖାଇଦଉଛି ଆଉ, କାହିଁକିନା ମତେ ସେ ମାନେ ରୋଷେଇ ଘରେ କାମ କରିବା ଟିକେ ଡିଫିକଲ୍ଟ, ମତେ ଆସେନି କିଛି। ସୁଇଟ୍ କର୍ନଟା କ'ଣ ବହୁତ ଭଲ ଲାଗେ, କଞ୍ଚାରେ ବି ଖାଇ ହେଇଯାଏ, ସେଥିପାଇଁ ସୁଇଟ୍ କର୍ନଟା ମୁଁ ନେଇ ପଳେଇ ଆସିଛି। ଆଉ ବର୍ତ୍ତମାନ ଦେଖନ୍ତୁ, କୃଷ୍ଣା ବାବୁ ଆସିଗଲେ, ଆଜି କଲର ଟିମ୍ ବି ଆସିବେ। ହାଇ କରିଦିଅ। ହଁ, ମୁଁ ଅଫିସ ହେଇକିରି ଆସିଥିଲି ଏଠିକି ଆସିଲା ବେଳେ, ତ କାଲି ଲାପଟପ୍ର ବ୍ୟାଗ୍ ଧରି ପଳେଇ ଆସିଲି, କିନ୍ତୁ ଅଫିସରେ ଛାଡ଼ି ଦେଇଥିଲି ମୋ ଲାପଟପ୍ଟା। ପୁରା ସୁରକ୍ଷିତ ଭାବରେ ତାକୁ ପ୍ୟାକ୍ କରିକିରି ଆମର ଆଦିତ୍ୟ ପଠେଇଛନ୍ତି। ଆଉ କୃଷ୍ଣା ବାବୁ ବସ୍ରୁ ନେଇକି ଆସିଲେ। ବସ୍ ପହଞ୍ଚିଲା 7ଟା ପରେ ନାଇଁ? ଇଏ ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇକି ଛତୁଆ ଖାଇଲେଣି। କଣ ତମ ନାଁଟା ଭୁଲିଗଲି ମ? ଜିତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରାତିରେ ବେଡ୍ ଉପରେ ଗଡୁଛି ଆଉ ଏଇ ଜଷ୍ଟ ଭିଡ଼ିଓ ଏଡିଟ୍ କରୁଥିଲି। ମୁଁ ଘଣ୍ଟା ଦେଖିଲା ବେଳକୁ ସମୟ ହେଲାଣି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, 11:35 ହେଲାଣି ଆସି। ଏଠି 11:35 ମାନେ ରାମ୍ପ ଗାଁରେ ଲୋକ ଶୋଇକିରି ଉଠିବା ସମୟ ହେଲାଣି। କିନ୍ତୁ ଭିଡ଼ିଓ ବନେଇବା ଚକ୍କରରେ, ମାନେ ଆପଣମାନଙ୍କ ଫରମାଇଶ ରକ୍ଷା କରିବା ପାଇଁ ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିବା ପାଇଁ ରାତି 11:30 ହେଲାଣି, ମୁଁ ଶୋଇନି। ମୋ ମୁହଁ ଦେଖନ୍ତୁ କେତେ ନିଦୁଆ ନିଦୁଆ ଦେଖାଯାଉଛି। ଆଉ ରାତିରେ ଜଙ୍ଗଲ ମଝିରେ ଲାଇଟଟା ମୁଁ ଜାଳୁଛି ବୋଲି ଏଠି ମଶା ଗୋଟାଏ ବି ନଥାନ୍ତି, କିନ୍ତୁ ଦେଖନ୍ତୁ କେତେ ପୋକ ଆସି ଘର ଭିତରେ ବସିଛନ୍ତି। ଏଇ ଦେଖନ୍ତୁ, ସେ ବଲ୍ ଚାରିପଟେ ଏତେ ପୋକ ଆସିଗଲେଣି। ତଥାପି କମ ଅଛନ୍ତି। ଯେହେତୁ ଏଠି ପରିବେଶ ପ୍ରଦୂଷଣ ନାହିଁ, ସେଥିପାଇଁ ପୋକ ସଂଖ୍ୟା ବି କମ ଅଛି। ନହେଲେ ଟାଉନ ମାନଙ୍କରେ ବି ଯଦି ଗୋଟିଏ ଲାଇଟ୍ ଜଳିବ ଆଉ ସବୁଆଡ଼େ ଅନ୍ଧାର ଥିବ, ବହୁତ ପୋକ ପଳେଇ ଆସିବେ। କିନ୍ତୁ ଦେଖନ୍ତୁ, କମ୍ପାରେଟିଭଲି ଏଠି ପୋକ ବି ବହୁତ ବେଶୀ ନାହାନ୍ତି। ତ ଜାଣିନି ବର୍ତ୍ତମାନ ଭିଡ଼ିଓ ଏଡିଟ୍ କରିକି ଶୋଇଲା ବେଳକୁ ମାନେ କେତେ ରାତି ହବ, ତଥାପି ଭିଡ଼ିଓଟା ସାରିବି। ଆଉ ଏତେ କଷ୍ଟ କରି ଯୋଉ ଭିଡ଼ିଓଟା ବନା ହଉଛି, ଆଶା କରୁଛି ଆପଣମାନଙ୍କୁ ଭଲ ନିଶ୍ଚୟ ଲାଗିବ। ଏଇଠି ଥୁଆ ହେଇଛି ଲାପଟପ୍ ଆଉ ଏଇଠି ଜିଓ ଫାଇ। ମୁଁ ଅଛି ବର୍ତ୍ତମାନ ଛାତ ଉପରେ। ଆକ୍ଚୁଆଲି ଗତ ରାତିରେ ଆପଣମାନଙ୍କୁ କହିକିରି ମୁଁ ଭିଡ଼ିଓ ଏଡିଟ୍ କରୁଥିଲି, ତାପରେ ଅପଲୋଡ଼ କରିବା ପାଇଁ ରଖିଦେଇକିରି ଶୋଇପଡ଼ିଲି। ସେ ଆମର ଜିଓ ଫାଇଟା ଅଫ୍ ହେଇଯାଇଛି, ତାର ବ୍ୟାଟେରୀ ଡାଉନ୍ ହେଇଯାଇଛି, ସେ ଅଫ୍ ହେଇଯାଇଛି। ତାପରେ ମୁଁ ଉଠିକିରି ଦେଖିଲା ବେଳକୁ ପାଖାପାଖି 5:30 ବେଳକୁ ଜିଓ ଫାଇ ଅଫ୍, 42% ହେଇଥିଲା ଅପଲୋଡ଼। ଏବେ ଛାତ ଉପରେ ଆଣି ରଖିଛି। ଏଇଠି ଆକ୍ଚୁଆଲି କ'ଣ ମାନେ 5G+ ଦେଖେଇଲେ ବି ଅପଲୋଡ଼ ଆଉ ଡାଉନଲୋଡ଼ ସ୍ପିଡ୍ ବେଶୀ ନାହିଁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୋର ସାଙ୍ଗ 2 ଜଣ ଯାକ ଆସି ପହଞ୍ଚିଗଲେଣି। ମୁଁ ଯାଏଁ ତଳକୁ, ଯାଇକି ତାକୁ ବିସ୍କିଟ୍ 2ଟା ଦିଏ। ଲାପଟପ୍ ଆଉ ଇଏ ଏଇଠି ଏମିତି ଥାଉ। ଫ୍ରେଣ୍ଡସ୍, ପିଲାମାନେ ଆସିବା ପାଇଁ ଟିକେ ଲେଟ୍ କଲେ, ସେଇଥିପାଇଁ ବହୁତ ଦିନ ପରେ ମୁଁ ଟିକେ ଏକ୍ସରସାଇଜ ଆରମ୍ଭ କରିଛି। ଏକ୍ସରସାଇଜ ମାନେ ସୂର୍ଯ୍ୟ ନମସ୍କାର ଟିକେ, ୱାର୍ମ ଅପ୍ ଟିକେ। ଆଉ ଏଇ ଛାତ ଉପରେ ଦେଖନ୍ତୁ, ଏଇଠି ମ୍ୟାଟଟା ପକେଇଛି ଆଉ ଏକ୍ସରସାଇଜ ଟିକେ ହାଲକା ହାଲକା କରୁଥିଲି। ଆଉ ଏତେ ବଢ଼ିଆ ଲାଗୁଛି। ମୁଁ ଭୁବନେଶ୍ୱରରେ ଆଉ ଆମ ଗାଁରେ ଏକ୍ସରସାଇଜ ବହୁତ କରିଛି, ମାନେ ମାଟ୍ରିକ ପଢ଼ିଲାଠୁ ମୁଁ ଏକ୍ସରସାଇଜ କରୁଥିଲି।
ସେଥିପାଇଁ ଫିଟ୍ ଥିଲି। ଏବେ ଗୁଡ଼ାଏ କାମ ପ୍ରେସରରେ ଖାଇବା ପିଇବା ଟାଇମ୍ ଟେବୁଲ୍ ନାହିଁ। ତାପରେ ଅଫିସରେ ପାଖାପାଖି 10-12 ଘଣ୍ଟା ଦିନକୁ ବସିକି ରହୁଛି, ଖାଇବା ପରେ ବସିକି ରହୁଛି, ଆଇଦର ଅଫିସରେ ନହେଲେ ଗାଡ଼ି ଡ୍ରାଇଭରେ। ତ ସେଥିପାଇଁ ମୋର ଫିଜିକ୍ ଟିକେ ବିଗିଡ଼ି ଯାଇଛି, ପେଟ ଫେଟ ବାହାରିଛି। କିନ୍ତୁ ଏଠି ଅକ୍ସିଜେନ୍ ଯେହେତୁ ପିଓର ଅଛି, ଏକ୍ସରସାଇଜ କରିନଥିଲି ପ୍ରାୟ ଏଇଠି, ମାନେ ଝରଣା ପାଖରେ ଥରେ ଦୁଇଥର କରିଥିଲି, ସିଏ ବି ଘର କାମ ଚାଲିବା ଭିତରେ ତରତରରେ କରିଥିଲି। ଏମିତି ଆରାମରେ ଛାତ ଉପରେ ଆସି କେବେ ଏକ୍ସରସାଇଜ କରିନଥିଲି। ଫାର୍ଷ୍ଟ ଟାଇମ୍ ଏକ୍ସରସାଇଜ କଲି, ଏତେ ବଢ଼ିଆ ଫିଲ୍ ହେଉଛି, ମାନେ ମୋତେ ଜଣା ପଡ଼ିଯାଉଛି ଯେ ମୁଁ ଯଦି ମାସକୁ 15 ଦିନ ବି ଏଇଠି ଏକ୍ସରସାଇଜ କରେ ନା, ଫିଜିକାଲି ମୁଁ କେତେ ଫିଟ୍ ହେଇଯିବି। ମାନେ 80 ବର୍ଷ ବୟସରେ ବି ଏମିତି ଦେଖାଯାଉଥିବି ଯଦି ମୁଁ ଏକ୍ସରସାଇଜ କଣ୍ଟିନ୍ୟୁ କରେ ଏଇଠି ରହିକିରି। ଆମେ ଖାଲି ପଇସା ଆଉ ଅନ୍ଧ ଦୌଡ଼ରେ ସହର ମୁହାଁ ହେଇଛେ, କିନ୍ତୁ ଏଇ ଜିନିଷ ସହରରେ ଆଉ ମିଳିବନି। ହଉ, ଏପଟେ ପିଲାମାନେ ଆସିଲେଣି ଦେଖନ୍ତୁ। ଆରେ, ଆଜି ଏତେ ଲେଟ୍ କ'ଣ କିରେ ପିଲେ? ହାଇ କରିଦିଅ, ହାଇ କରିଦିଅ ସବୁ। ଏତେ ଲେଟ୍ କ'ଣ? ଏତେ ଲେଟ୍ କ'ଣ? ଚଇ କୁଆଡ଼େ ଗଲା? ଦେଖନ୍ତୁ, ବବଲୁର ଚଇର ଆସିଗଲା। ଆରେ ଚଇ, ତୁ କାଲି କାଇଁ ଆସିନଥିଲୁ? କାଲି କାଇଁ ଆସିନଥିଲୁ? ହଁ, କାଠ ଆଣି ଯାଇଥିଲୁ। ତାଙ୍କୁ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ବିସ୍କିଟ ପ୍ୟାକେଟ ଧରିକି ଆସୁଛନ୍ତି। ଆରେ, ବିସ୍କିଟ ପକେଇକି ଖାଇଲେ ଭଲ ଲାଗୁଛି ନା କ'ଣ? ହଁ, ପିଲା ମଜା ଜାଣିଗଲେଣି। ଆଉ ଏଇଠି ଦେଖନ୍ତୁ, ବିସ୍କିଟ ପ୍ୟାକେଟ ବବଲୁ ପାଖରେ ଥୁଆ ହେଇଛି। ଆଉ ମୋ ବଡ଼ ଭଉଣୀ କିଛିଟା ଡ୍ରେସ୍ ଦେଇଥିଲେ, ତାଙ୍କ ଦି ଝିଅଙ୍କର ଯାହା ସବୁ ରହିଯାଇଥିଲା ଡ୍ରେସ୍, ସେଗୁଡ଼ା ଦେଇଛନ୍ତି। ପିଲାମାନଙ୍କୁ ଦେଇଦେବା, ସେ ନେଇକି ଗାଁରେ ଦେଇଦେବେ କାହାକୁ। ଆଉ ଏଇ ଦେଖନ୍ତୁ, ଏଇ ବ୍ୟାଗରେ ସବୁ ଡ୍ରେସ୍ ଦେଇଛନ୍ତି। ଏ ଦେଖନ୍ତୁ, ଏ ଡ୍ରେସଟାରେ ଲେଖା ହେଇଛି, "Do I have to do the homework?" Yes ଅଛି, ତାକୁ ଏମିତି ଟେକିଦେଲେ ନୋ। ପୁଣି ୟେସ୍ କଲୁ, ୟେସ୍। ଦେଖିଲେ, ଏଇଟା ଗୋଟେ ମ୍ୟାଜିକ୍ ସାର୍ଟ। ଆଉ ହଁ, ଚଇ, ଏଇଟା ପିନ୍ଧୁ ନେ।
ଏଇଟା ଗୋଟେ ଦେଖିବା।
ଆଉ ଇଏ ସବୁ ପୁଅ ପିଲାମାନେ ବି ପିନ୍ଧିଦେବେ। ଆଉ ଯାହାକୁ ଯୋଉଟା ହଉଛି ନେଇଯା। ବୁଲୁ ପୁଅ ଗୋଟେ ନେଇଯା।
ଆଦି ପ୍ୟାଣ୍ଟଟା ଏଇଠି ଏଇଟା ମସ୍ତ ତୋ ପାଇଁ।
ଆରେ, ସେଟା ଝିଅ ପିଲାଙ୍କ ପ୍ୟାଣ୍ଟ। ହଁ, ଯା, ତାକୁ ଜରିରେ ପୁରେଇ ଦିଅ। ବାକି ଆଉ ସବୁ ଜରିରେ ପୁରେଇ ଦିଅ, ଦେଇଦବ ଗାଁରେ। ହଉ ଚାଲ, ବାଏ ବାଏ। ଆଉ ଟିକେ ଏକ୍ସରସାଇଜ କରିବି, ତାପରେ ଆସି ଫ୍ରେଶ ଆସିବି। ଚାଲନ୍ତୁ। ଖରା ନାହିଁ ପାଖାପାଖି ଆଜି ଦିନ ସାରା। ଅଳ୍ପ ହାଲକା ଖରା ହେଉଥିଲା ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ମୋଟେ ଖରା ନାହିଁ। ବର୍ତ୍ତମାନ ସମୟ ପାଖାପାଖି 2:30। ଆଉ କୃଷ୍ଣା ଭରିଆ କାମ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, ଠାକୁର ଘର କାମ ଏତେ ବାଟ ଗଲାଣି, ରାସ୍ତା ତିଆରି ହେଉଛି ବର୍ତ୍ତମାନ। ଲେଭେଲ ବ୍ଲକ ଗୁଡ଼ାକ ପକା ହଉଛି। କୃଷ୍ଣା ବାବୁ, ହାଇ କରିଦିଅ। ଆଉ ଇଏ ହଉଛି ରଞ୍ଜନ। ରଞ୍ଜନ, ଟିକେ ହାଇ କରିଦେଲୁ। ଏଇଥିରେ ଏମିତି ପେଭର ବ୍ଲକ ଗୁଡା ପଡିବ। ମୋର ହାଇ କର। ଆଉ ଏପଟେ କଲର କାମ। ହାଇ କରିଦିଅ, ହାଇ କରିଦିଅ। ଭିକାରୀ ଆଉ ଚୁଇଁ, ତାଙ୍କର ସର୍ଦ୍ଦାର ଆସିନାହାନ୍ତି, ସନ୍ତୋଷ ବାବୁ। ସେ ଉପରଟା ଏବେ କରିବ। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ସବୁ ପୁଟି କାମ ସରିଗଲାଣି, ପଲିସ ହବ, ତାପରେ କଲର ହବ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକିରି ଶାଗୁଆନ ଫିଲ୍ଡରେ ବୁଲୁଥିଲି। ଘର ରହିଲା ପୁରା ଏକଦମ ସେପଟେ, ଆଉ ଦେଖାଯିବନି।
ଘର ସେପଟେ, ମୁଁ ଆସିକିରି ଏପଟେ କର୍ଣ୍ଣରରେ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ବିରାଟ ବଡ଼ ଆମ୍ବ ଗଛ। ସେଠି ଦେଖନ୍ତୁ କେତେ ବଉଳ ହେଇଛି। ଆମ୍ବ ବଉଳର ଯୋଉ ବାସ୍ନା ଆସୁଛି ନା, ସେ ବାସ୍ନା ଏକଦମ ବିମୋହିତ କରୁଛି। ଖାଲି ଏଇ ଗଛ ନୁହଁ, ଆଉ ଗୋଟେ ସେପଟେ ଅଛି। ଏଇଟା ଗାଁରେ କାହାର ଗଛ ମୁଁ ଜାଣିନି, କିନ୍ତୁ ସେଇଥିରେ ବି ବହୁତ ବଉଳ ହେଇଛି। ଦେଖନ୍ତୁ, ପୁରା ଗଛଟା ବଉଳରେ ଭର୍ତ୍ତି। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ବାବା, ଏଇ ଦେଖନ୍ତୁ। କିନ୍ତୁ ଏଇ ଆମ୍ବ ସବୁ ଏତେ ମିଠା ନୁହଁ। ଆମର ସେଇ ଗଛଟା ବି ଛୋଟ ଛୋଟ ଆମ୍ବ ଆଉ ମାନେ ଟିକେ ଖଟା। ଏ ଆମ୍ବଟା ଏକ୍ଜାକ୍ଟଲି ମୁଁ ଖାଇନି, କିନ୍ତୁ ଏଇଟା ଏତେ ମିଠା ନୁହଁ। ଗାଁରେ ଯେଉଁ ସବୁ ଗଛ ଲଗେଇଛନ୍ତି, ସେ ଗଛ ଗୁଡ଼ାକ ହାଇବ୍ରିଡ ଗଛ ଆଉ ବହୁତ ମିଠା। ଆଉ ଏଇଠି ଦେଖନ୍ତୁ, ମୋ ମୁଣ୍ଡ ଉପରେ ଜଷ୍ଟ ବଉଳ ଏକଦମ। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, କୁକୁର ମୋ ପଛେ ପଛେ ପଳେଇ ଆସିଛି। ଆଉ ବର୍ଷା ପକେଇଲାଣି। କିରେ ମିଠୁ, ଓଇ, କୁଆଡ଼େ ପଳେଇ ଆସିଛୁ ତୁ? ମାନେ ସିଏ ମତେ ଜଗିବାକୁ ଆସିଛି ନା ତାକୁ ଭୟ ଲାଗୁଥିଲା, ଭୟରୁ ରକ୍ଷା ପାଇବା ପାଇଁ ମୋ ପଛରେ ଆସିଛି, ମୁଁ ଜାଣିନି। କିନ୍ତୁ ସେ ମୋ ପଛେ ପଛେ ବୁଲୁଛି। ଆଉ ସେ ଆକ୍ଚୁଆଲି ବର୍ଷା ହେଲାଣି ତ ଗାଁକୁ ଯିବ ନା ମୋ ସାଙ୍ଗରେ ଯିବ କିଛି ବୁଝିପାରୁନି। ଏଠି ଦେଖନ୍ତୁ କେତେ ମହୁଲ କଢ଼ ହେଇଛି, ମହୁଲ ଫୁଲ ଏଗୁଡ଼ାକ ହବ। ଏ ଦେଖନ୍ତୁ, ଯେମିତି ଆପଣମାନଙ୍କୁ କହୁଥିଲି ଯେ ଋତୁ ବଦଳିଲେ ଜଙ୍ଗଲ ବି ବଦଳେ, ସେମିତି ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଋତୁରେ ଆମ ଫାର୍ମ ହାଉସ୍ ଚାରିକଡ଼େ କେତେ ସୁନ୍ଦର ସୁନ୍ଦର ଗଛ ଫୁଲରେ ଭର୍ତ୍ତି ହେଇଯାଉଛନ୍ତି। ଏଇଟା କାଜୁ ଫୁଲ। ଜଙ୍ଗଲ କଥା କ'ଣ କହିବେ, ଜଙ୍ଗଲ ତ ଯୁଆଡ଼େ ଆପଣ ଚାହିଁବେ ନୂଆ ଲାଗିବ। ଆଉ କିଏ ପତ୍ର ଝଡ଼ା ଦେଇଛି, କିଏ କଅଁଳିଆ ପତ୍ର ହେଇଛି, କିଏ ଫୁଲ ହେଇଛି, କିଏ ଫଳ ହେଇଛି, କୋଉଠୁ ବାସ୍ନା ଆସୁଛି, କୋଉଠୁ ଶାଗ, କୋଉଠୁ ମୂଳ, କୋଉଠୁ ଫଳ, ବିଭିନ୍ନ ରକମର ଜିନିଷ ଜଙ୍ଗଲ ଆମକୁ ଦେଇଥାଏ। ମୁଁ ବୋଧେ ଗତ ଜନ୍ମରେ ଆଦିବାସୀ ଥିଲି ନା କ'ଣ, ମୋର ଜଙ୍ଗଲ ପାଇଁ ଗୋଟେ ଅଲଗା ପ୍ରକାର ଆଫେକ୍ସନ ରହିଯାଇଛି। ଆଉ ଆଦିବାସୀ ହେଇଥିବି ଯଦି ଗତ ଜନ୍ମରେ ଭଲ, ସେଇଥିପାଇଁ ଟିକେ ସରଳ ଭାବ ରହିଯାଇଛି। ଗୋଟେ ଥିଲା, ଏବେ ଦିଟା ହେଇଗଲେ, ଆଗରେ ଗୋଟେ ଆଉ ପଛରେ ଗୋଟେ। ମତେ କଡନ କରି ନଉଛନ୍ତି ଆଉ। ଓହୋ। ଓ ଚାଲନ୍ତୁ, ଆମ ଘରଟା ରହିଗଲା ସେପଟେ, ଆଉ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ପାହାଡ଼, ଯୋଉଟା ଏଇଠୁ ଆରମ୍ଭ ହେଇକି ପୁରା ସେମୁଣ୍ଡ ପର୍ଯ୍ୟନ୍ତ ଯାଇଛି। ଆଉ ସେପଟେ ଦେଖିପାରୁଥିବେ ଘରର ଜଷ୍ଟ ଆରପଟେ, ସେଇଟା ଭିଜିବୁଲ ପୁରା ହଉନି, କିନ୍ତୁ ଏଇଠୁ ଆରମ୍ଭ ହେଇକିରି ପାହାଡ଼ଟା ସେ ପର୍ଯ୍ୟନ୍ତ ଯାଇଛି, ଯଦି ଦେଖାଯାଉଥିବ। ତ ଘରଟା ବା ଫାର୍ମ ହାଉସଟା ପୁରା ଦି ପାହାଡ଼ର ମଝିରେ ଅଛି। ଏଇ ଦେଖନ୍ତୁ, ଏପଟେ ଗୋଟେ ପାହାଡ଼, ମଝିରେ ଆମର ଫାର୍ମ ହାଉସ୍, ଆଉ ତାର ପଛପଟେ ଆଉ ଗୋଟେ ପାହାଡ଼। ଏଇଟା ହଉଛି ଆମ ପାଚେରୀ। ପୁରା ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ନଜର କରିବେ ସେ ଯୋଉ ଝାପ୍ସା ହେଇକି ଥାକ ଥାକ ଦେଖାଯାଉନି, ସେଇଟା ହଉଛି ପାହାଡ଼। ଯୋଉଠି ରହୁଛି ତାକୁ ଦେଖନ୍ତୁ, ସେ ସେଇଠି ଶୋଇ ପଡୁଛି। ମାନେ ମୁଁ ସୁଟିଂ କଲେ ସେ ସେଠି ରେଷ୍ଟ କରୁଛି ଶୋଇକିରି। ଜଷ୍ଟ ଆଗରେ ଅଛି ଯିଏ, ସିଏ ଆଗରେ ଯାଇକି ସେଠି ବସିକି ଅଛି। ମୁଁ ଚାଲିବା ଆରମ୍ଭ କରିବି, ସିଏ ବି ଚାଲିବା ଆରମ୍ଭ କରିବେ। ଆଗରେ ଦେଖନ୍ତୁ, ଏଇ ଦେଖିପାରୁଛନ୍ତି, ସିଏ ବି ସେଇଠି ଶୋଇଛି, ଚାହୁଁଛି ମୋତେ। ମୁଁ ଏବେ ଚାଲିବା ଆରମ୍ଭ କଲେ ସିଏ ବି ଚାଲିବା ଆରମ୍ଭ କରିବ। ବର୍ତ୍ତମାନ ସମୟ ପାଖାପାଖି ସେଇ 3ଟା 3:30 ହବ ବୋଧେ। ଟିକେ ପାଗ ଖରାପ ହେଇଛି ବୋଲି ଦେଖିଲେ, ମୁଁ ସୁଟିଂ କଲି, ସେ ଠିଆ ହେଇଗଲା, ବସି ପଡୁଛି, କହୁଛି ଟିକେ ଲେଟ୍ ହବ ବୋଧେ ସୁଟିଂ। ନାଇଁ, ଲେଟ୍ ହବନି, ଚାଲ। ଘଡ଼ଘଡ଼ି ମାରୁଛି। ଘଡ଼ଘଡ଼ି ଶବ୍ଦ ଆପଣଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଘଡ଼ଘଡ଼ି ମାରୁଛି। ଆଗ କୁକୁରକୁ ଦେଖନ୍ତୁ, ସେ ଯାଉଛି, ଟିକେ ଶବ୍ଦ ଅଲଗା ପ୍ରକାର ହେଲେ ଠିଆ ହେଇକିରି ନିରୀକ୍ଷଣ କରୁଛି ଆଗ, ତାପରେ ପୁଣି ଚାଲୁଛି। କିଏ ଗୋଟେ ଯାଇଛି, ସେ ଦେଖନ୍ତୁ, କୋଉ ଜୀବ ଗୋଟେ ଯାଇଛି, ସେ ସେଥିପାଇଁ ଶୁଙ୍ଘୁଛି। ଟିପୁ, କ'ଣ କିରେ? କିଏ କିରେ? ସିଏ ବୋଧେ ଗାଁକୁ ପଳେଇବ। ଇଏ କୁଆଡ଼େ ଯିବ ମୁଁ ଜାଣିନି, ମୁଁ କିନ୍ତୁ ଫାର୍ମ ହାଉସ୍ ଯିବି। ଆଉ ନାଇଁ, ଇଏ ଗାଁକୁ ଯିବା ମୁଡ଼ରେ ନାହିଁ। ଇଏ ପୁଣି ଯିବ ଫାର୍ମ ହାଉସ୍ ଠିକି। କୃଷ୍ଣା ହେରିକା କାମ ସାରିକିରି ଗଲାବେଳକୁ ସେ ତାଙ୍କ ସାଙ୍ଗରେ ଯିବ ବୋଧେ। ଆଉ ଏଇ ଦେଖନ୍ତୁ, ସେ କୁକୁରଟା ବି ଫେରି ଆସିଲା। ଆଗରେ ଇଏ ଯାଉଛି ଆଉ ପଛରେ ସିଏ। ମୁଁ ଭାବିଲି ସେ ଗାଁକୁ ପଳେଇବ ବୋଲି, ସେ କିନ୍ତୁ ଫେରି ଆସିଲା। ଆଉ ଆମେ ବୁଲି ବୁଲିକିରି ଆସି ପହଞ୍ଚିଗଲୁ ଫାର୍ମ ହାଉସ୍ ପାଖରେ। ଇଏ ଦେଖନ୍ତୁ, ସେ ଜାଣିଗଲା ଯେ ଘର ଆସିଲା, ଏଇଠି କୋଉଠି ଗୋଟେ ଶୋଇବ ବୋଧେ। ଆଉ ବର୍ଷାଟା ଟିକେ ଜୋର ହେଲା, ଆଉ ମୁଁ ଆସିକି ଠିଆ ହେଇଛି ଆମ ମହୁ ବାକ୍ସ ପାଖରେ। ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ମାଛି ବର୍ଷା ହେଲା ତ ଆଉ ବାହାରକୁ ବାହାରିବେନି। ମାଛି ସବୁ ଉଡ଼ିକିରି କାମ କରୁଥିଲେ। ଯେହେତୁ ବହୁତ ଆମ୍ବ ବଉଳ ହେଇନି କି, ଆମ୍ବ ବଉଳ, କାଜୁ ଫୁଲ ବି ଜଷ୍ଟ ଆରମ୍ଭ ହେଲାଣି, ମହୁଲ ଫୁଲ ଏସବୁ ଆରମ୍ଭ ହେଉଛି, ତ ତାଙ୍କର ସିଜିନ୍ ବର୍ତ୍ତମାନ। ସିଏ ଏତେ ମାତ୍ରାରେ ବର୍ତ୍ତମାନ ମହୁ କଲେକ୍ଟ କରିବେ ଆଉ ଏତେ ମାତ୍ରାରେ ଡିଭିଜନ ହେଇକିରି ଦଳ ଦଳ ହେଇ ଉଡ଼ିଯିବେ ଯେ ତାଙ୍କୁ ଏବେ କଣ୍ଟ୍ରୋଲ କରିବା ଡିଫିକଲ୍ଟ। ଏଇ ଟାଇମ୍ରେ ପାଖରେ ରହିଲେ କିଛି ମହୁ କଲେକ୍ଟ ହେଇଯିବା କଥା, କିନ୍ତୁ ମୁଁ ଯେହେତୁ ମାନେ ପଳେଇ ଯାଉଛି ଭୁବନେଶ୍ୱର, ତାପରେ ଆସୁଛି, ସେଥିପାଇଁ ମହୁ କଲେକ୍ଟ କରିପାରିନୁ। ଆଉ କିଛି ସେ ଗୋଟେ ବକ୍ସରୁ ଅଲରେଡ଼ି ମହୁ ମାଛି ଉଡ଼ିକିରି ପଳେଇଲେଣି। ତେଣୁ ୟାଙ୍କୁ ଜଗିବା ଦରକାର ଏଇ ସମୟରେ, ନହେଲେ ମାଛି ସବୁ ଡିଭିଜନ ହେଇ ପଳେଇବେ। ଏଇଠି ଏତେ ଫୁଲ ହୁଏ ଯେ ମହୁମାଛି ସବୁ ଦଳ ଦଳ ହେଇକିରି ଡିଭିଜନ କରିକିରି ପଳାନ୍ତି। ସେ ବିଷୟରେ ମାନେ ସମସ୍ତେ ଜାଣିନଥିବେ। ମାନେ ରାଣୀ ମାଛି କ'ଣ କରେ, ସଂଖ୍ୟା ବଢ଼ିବା ଦେଖିକିରି ଅଣ୍ଡା ଦେଇଦିଏ ପୁଣି ନୂଆ ରାଣୀ ମାଛି ସୃଷ୍ଟି କରିବା ପାଇଁ। ତାକୁ କହନ୍ତି କୁଇନ୍ ସେଲ୍। ତ ସେ କୁଇନ୍ ସେଲ୍ ତିଆରି ହେଲା ମାନେ ଆପଣ ୟା ତ ସେ କୁଇନ୍ ସେଲ୍କୁ କାଢ଼ିକିରି ଫୋପାଡ଼ି ଦେବେ, ନହେଲେ ତାକୁ ନେଇକି ଆଉ ଗୋଟେ ବାକ୍ସ ଦୂରରେ, ଅତି କମ୍ରେ 1 କିଲୋମିଟର ପାଖାପାଖି ଦୂରରେ କିଛି ୱାର୍କର ବିଙ୍କ ସହିତ ରଖିବେ। ସିଏ ପୁଣି ଗୋଟେ ନୂଆ ଗ୍ରୁପ୍ ହେଇଯିବେ, ସିଏ ଆପଣଙ୍କ ପାଇଁ ଆଉ ଗୋଟେ ବାକ୍ସ ହେଇଗଲା। ଯଦି ଆପଣ ତାକୁ ନ ବାହାର କଲେ, ସେ କୁଇନ୍ ଯେଉଁଦିନ ବାହାରିବ, ୱାର୍କର ବି ମାନେ ତାକୁ ଗୋଟେ ରୟାଲ ଜେଲି ଖାଇବାକୁ ଦିଅନ୍ତି। ତ ସେ ରୟାଲ ଜେଲି ଖାଇବାକୁ ଦେଇକି ତାକୁ ସୁସ୍ଥ କରିବେ ଆଉ ସବୁ ମହୁ ବାକ୍ସରୁ ଖାଇକିରି ଗୋଟେ ନୂଆ ଗ୍ରୁପ୍ ହେଇକି ସେ ନୂଆ ରାଣୀ ସହିତ ଉଡ଼ିକିରି ପଳେଇବେ। ତ ଆପଣଙ୍କ ବାକ୍ସ ପୁରୁଣା ରାଣୀ ଆଉ କିଛି ପୁରୁଣା ମାଛିଙ୍କ ସହିତ ରହିବ, ଧୀରେ ଧୀରେ ସେ ଦୁର୍ବଳ ହେଇଯିବ। ତ ଯେତେବେଳେ ଫୁଲ ଅଧିକା ହୁଏ, ତ ଗୋଟେ କୁଇନ୍ ନୁହଁ, ଏମିତି ଚାରି ପାଞ୍ଚଟା କୁଇନ୍ କି 8 10ଟା କୁଇନ୍ ହେଇକିରି ସବୁ ଦଳ ଦଳ ହେଇକିରି ଉଡ଼ିକିରି ପଳେଇବେ, ପୁରା ବାକ୍ସ ଖାଲି କରିକିରି। ତ ସେଇଭଳିଆ ଆମର ଯେଉଁ ଲଗେଇଥିଲୁ ପାଖାପାଖି 15 16ଟା ବାକ୍ସ, କିନ୍ତୁ ଧୀରେ ଧୀରେ ପ୍ରତି ସିଜିନରେ ଏମିତି ମାଛି ସବୁ ଉଡ଼ିକିରି ପଳେଇଲେ, ଆମେ ତାଙ୍କୁ ଜଗି ପାରିଲୁନୁ। ତ ତାଙ୍କୁ ଜଗିବା ପାଇଁ ହେଲେ ମହୁ ଚାଷରେ ବହୁତ ପରିଶ୍ରମ ଆଉ କଣ୍ଟିନ୍ୟୁଅସ୍ ତାଙ୍କୁ ଅବଜରଭେସନ୍ ଦରକାର, ନହେଲେ ମହୁ ଚାଷରେ ଜଣେ ସଫଳ ହେଇପାରିବନି।
ବର୍ତ୍ତମାନ ବି ସିଜନଟା ଚାଲିଛି, ତାଙ୍କୁ ପ୍ରତି ସପ୍ତାହରେ ଦେଖିବା ଦରକାର, ଯୋଉଟା ମୁଁ ଏକୁଟିଆ ପାରୁନି। ସେପଟେ ଘର କାମ ଦେଖିବି ନା ଏପଟେ ମାଛି ଦେଖିବି? ଈଶ୍ୱର ବାବୁଙ୍କୁ କହୁଛି, ମଝିରେ ମଝିରେ ସେ ଦେଖୁଛନ୍ତି। ତଥାପି ଜଗି ନହେଲେ ଗୋଟେ ସପ୍ତାହ ବି ସେ କୁଇନ୍ ସେଲ୍ ଦେଇଦେଲା ନୂଆ, ତ ସେ ପାର ହେଇଯିବେ। ଏଇଠି ଦେଖନ୍ତୁ, ଆମ୍ବ ଗଛଟା ମୁଁ ଲଗେଇଥିଲି ଆଉ ବାଡ଼ ତ ଚାରିପଟ ଯାକ ଦେଇଛି, ତଥାପି ତାକୁ ଆସିକିରି ଛେଳି ଖାଇ ଦେଇଛି ଟିକେ। ହଉ, ବର୍ଷା ହେଲାଣି, ଯିବା ଘରକୁ ଚାଲନ୍ତୁ। ଏଇ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟାସ୍ତ ହଉଛି। ଆଉ ସମସ୍ତେ କାମ ସାରିକିରି ଘରକୁ ଗଲେ, ପରିବେଶ ପୁଣି ଥରେ ଶାନ୍ତ ହେଇଗଲା। ଆଉ ମୁଁ ଆସିକି ଏକୁଟିଆ ଛାତ ଉପରେ। ଏଇ ଦେଖନ୍ତୁ, ତଳେ ଠାକୁରଙ୍କ ଘର, ରାସ୍ତା କାମ ଅଧା ହେଇଛି। କାଲି ଗୋଟେ ଦିନ ବୋଧହୁଏ କାମ ବନ୍ଦ ରହିବ। କୃଷ୍ଣଙ୍କର କ'ଣ ବ୍ୟକ୍ତିଗତ କାମ ଅଛି, ସେ ଆସିପାରିବେନି। ପରଦିନ ପୁଣି କାମ ହବ। ଏଇ ଯୋଉ ଷ୍ଟୋର ରୁମ୍ ଦେଖୁଛନ୍ତି, ଷ୍ଟୋର ରୁମ୍ କଲର ହବ, ଠାକୁର ଘର କଲର ହବ, ସେପଟେ ବାଥରୁମ୍ କଲର ହବ। ଏଇ ଦିଟା ଯୋଉ ବେଞ୍ଚ ପଡ଼ିଛି, ସେ ବେଞ୍ଚ ଦିଟା ବି କଲର ହବ। ଏମିତି ଆଉ କିଛି କିଛି କାମ ବାକି ଅଛି, ବହୁତ କମ୍ କାମ ବାକି ଅଛି। ସରିଗଲେ ତାପରେ ମୁଁ ଏକଦମ ଫ୍ରି ହେଇଯିବି। ଯେତେବେଳେ ଆସିବି ସାଧନା ଟିକେ କରିହେବ। ଏଇଠି ଦୁଇଟା ଚେୟାର ପକେଇ ଦେଇଛି। କାଲି ରାତିରେ ବି ବସିଥିଲି ଆଉ ଏବେ ବି ବସିବି। ରାନୀଙ୍କୁ ଯାଉଛି ଫୋନ୍ କରିବି। ସମସ୍ତେ ଗଲା ପରେ ରାନୀଙ୍କ ସହିତ ଟିକେ ଭିଡ଼ିଓ କଲ୍ କରିକିରି କଥା ହେଇଯାଏ, ରାନୀଙ୍କ ସହିତ, ପୁଅ ସହିତ, ବୋଉଙ୍କ ସହିତ ବି। ଦୁଇଟା ଚକୋଲେଟ୍ ଆଣିକିରି ଥୋଇଛି, ଛୁଆମାନଙ୍କ ପାଇଁ ଆଣିଥିଲି ଗୋଟେ ପ୍ୟାକେଟ୍, ଦେଇପାରିନି, ଦେଖିବା କାଲି ଦେଇଦେବା। ଓହୋ, ଫ୍ରି ଟାଇମ୍ରେ ବସିକି ଟିକେ ମୁଁ ବି ଚକୋଲେଟ୍ ଖାଇଦଉଛି। ଆଉ ଏପଟେ ଦେଖନ୍ତୁ, ଚନ୍ଦ୍ର ଉଦୟ ହେଲେଣି। ବର୍ତ୍ତମାନ ଶୁକ୍ଳ ପକ୍ଷ ଚାଲିଛି।